ଓଡ଼ିଶାକୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ତରଫରୁ 9 ବର୍ଷ ଭିତରେ 18 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିଭିନ୍ନ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ନେଇକରି, ପାଇଖାନା ଯୋଜନାଠୁ ନେଇକରି, ମିଶନ ଶକ୍ତି ନାଁରେ ହେଉ, ବିଭିନ୍ନ ଯୋଜନାରେ ପଇସା ଦେଲେଣି। କିନ୍ତୁ ସେ ପଇସାକୁ ପୁରାପୁରି ଭାବରେ ହରିଲୁଟ୍ ଚାଲିଛି। RI ଅଫିସରୁ ନେଇକରି ତହସିଲ ଅଫିସ, ବ୍ଲକ ଅଫିସ, ଜିଲ୍ଲାପାଳ ଅଫିସ, ଲୋକସଭା ଭବନ ପର୍ଯ୍ୟନ୍ତ ଦୁର୍ନୀତିରେ ସରକାର ବୁଡ଼ି ରହିଛି। କୌଣସି ଜାଗାରେ ପଇସା ନଦେଲେ କୌଣସି ପ୍ରକାର କାମ ହେଉନାହିଁ। ପ୍ରଧାନମନ୍ତ୍ରୀ ଘରଟେ ପାଇବା ପାଇଁ 10,000 ଟଙ୍କା ନଦେଲେ ଘରଟିଏ ପାଇପାରୁନାହାନ୍ତି। ଯିଏ ଯୋଗ୍ୟ ଲୋକ ଆଜି ପର୍ଯ୍ୟନ୍ତ ଘର ପାଇପାରିଲେ ନାହିଁ, କିନ୍ତୁ ଅଯୋଗ୍ୟ, ଯେଉଁମାନେ ଯୋଗ୍ୟ ନୁହନ୍ତି, ଯାହାର ଘର ଅଛି, ସେ ଗୋଟେ ପରେ ଗୋଟେ ଘର ପାଉଛି। ଆଜି ପାଇଖାନା ସବୁ ସରକାରୀ ପଇସାରେ, କେନ୍ଦ୍ର ସରକାର ପଇସାରେ କରାଗଲା, କିନ୍ତୁ ପାଇଖାନା ଯୋଗ୍ୟ ନୁହେଁ। ଆଜି କୌଣସି ବି ଗାଁକୁ ଯାଆନ୍ତୁ, ଦେଖନ୍ତୁ, ଯେଉଁ ପାଇଖାନା ସବୁ ତିଆରି କରିଛନ୍ତି ସେଟା ପାଇଖାନା ଯୋଗ୍ୟ ନୁହେଁ। ଅନେକ ଯୋଜନାରେ ଏଭଳି ଭାବରେ ଦୁର୍ନୀତି। ଆଜି ବ୍ଲକରେ 30-40% ପିସି କାରବାର ଚାଲିଛି। ଯିଏ ପିସି ନଦେଲେ ତାର ବିଲ୍ ହେଉନାହିଁ। ତ ଯଦି 30-40%, 50% ପର୍ଯ୍ୟନ୍ତ ପିସି କାରବାର ହେଉଛି, ତ ଇଏ ସବୁ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଜନ ଆକ୍ରୋଶ ର୍ୟାଲି ଆମେ ଆଜି ବାହାର କରିଛୁ ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଦାୟୀପତ୍ର ଦେଲୁ ଏବଂ ବିଡ଼ିଓକୁ ମଧ୍ୟ ଚେତାବନୀ ଦେଇଛି ଯେ ୟାର ସର୍ଭେ କରାଯାଉ। ଯେଉଁମାନେ ଯୋଗ୍ୟ ଲୋକ, ଯିଏକି ପ୍ରଧାନମନ୍ତ୍ରୀ ଘର ପାଇବାର ଯୋଗ୍ୟ, ଯିଏ ଆଜି ଭତ୍ତା ପାଇବାର ଯୋଗ୍ୟ, ତାକୁ ସର୍ଭେ କରିକି ଅତିଶୀଘ୍ର ଦେବାର ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଆନ୍ଦୋଳନ ଆଉ ଦାୟୀପତ୍ର ନୁହେଁ, ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।